ନେଇକିରି ଏଠି ହେଇକିରି ଜିଲ୍ଲା ପ୍ରଶାସନ ତରଫରୁ ଆମେ 8 ଏକର ଜମି ଦେଇସାରିଛୁ। ବଏଜ୍ ହାଇସ୍କୁଲରେ ବିରାଟ ବିଲ୍ଡିଂ ଦେଇଛୁ, ରିପେୟାର ଫିପେୟାର କରିକିରି 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ରିପେୟାର ଫିପେୟାର କରିକିରି ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି, ସେଇଠି ପିଲା ଆସିକି ପାଠ ପଢ଼ିବା ପାଇଁ। ଏ ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଠୁ କାଗଜ ଗଭର୍ଣ୍ଣମେଣ୍ଟକୁ ଗଲା, ଗଭର୍ଣ୍ଣମେଣ୍ଟରୁ ଚାଲିଗଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଦିଲ୍ଲୀ ପଳେଇଲା। ବର୍ତ୍ତମାନ ମନ୍ତ୍ରୀଙ୍କ ହାତରେ ଗୋଲ। ମୁଁ ନିଜେ ଯାଇକରି ମନ୍ତ୍ରୀଙ୍କୁ ଦେଖା କରିଥିଲି। ମନ୍ତ୍ରୀ ଯେହେତୁ 2000 ମସିହାରେ ଆମେ ବହୁତ ବନ୍ଧୁ ଯେଉଁମାନେ, ମୁଁ ଯାଇ କହିଥିଲି ଏବଂ ଲେଖିକିରି ମଧ୍ୟ ଦେଇଥିଲି। ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ନିଶ୍ଚିତ ଭାବରେ ଜୟପୁରରେ ନିହାତି ଆବଶ୍ୟକ, କାରଣ ଏଠି ପୋଷ୍ଟାଲ ଅଛି, ରେଳବାଇ ଅଛି, ଆପଣଙ୍କର OFC, Odisha ଆମର ବିଭିନ୍ନ ପ୍ରକାର ଏଇଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଠି କର୍ମଚାରୀ ଅଛନ୍ତି, OHPC ଅଛି, କର୍ମଚାରୀ ଅଛନ୍ତି, ତାଙ୍କ ପିଲାମାନେ ପଢ଼ିବେ। ଏବଂ ଗରିବ ଲୋକ, ଯାହା ଆଦିବାସୀ ଦଳିତ ଅଞ୍ଚଳ, ଏଇଠି ପିଲାମାନେ ପାଠ ପଢ଼ିବା ପାଇଁ ସେଣ୍ଟ୍ରାଲ ସ୍କୁଲରେ ଯେଉଁମାନେ ଚାହୁଁଛନ୍ତି, ସେଇଠି ସୁବିଧା ନାହିଁ, ସୁବିଧା ନାହିଁ। ଏବଂ ବିଭିନ୍ନ ବିଭିନ୍ନ ସବ୍ ଡିଭିଜନରେ ହେଇସାରିଛି। ଜୟପୁର ସହର ହେଉଛି ଓଡ଼ିଶାର, ଦକ୍ଷିଣ ଓଡ଼ିଶାର ଦ୍ୱିତୀୟତମ ବୃହତ ସହର। ଏଇଟା କାହିଁକି ହେବନି? ଲୋକଙ୍କର ଦାବି ରହିଛି ଏବଂ ଜାଣିଶୁଣିକି ତାକୁ ଅଟକାଉଛନ୍ତି ମାନ୍ୟବର ମନ୍ତ୍ରୀ ବୋଲି ମୁଁ ଭାବୁଛି। ମନ୍ତ୍ରୀ ଚାହିଁଲେ କେଉଁ କାଳଠୁ ହେଇଛନ୍ତି, ତାଙ୍କେ କୋଟିଆ ଆସିଲେ ବିଭିନ୍ନ ଲୋକ ପ୍ରଶ୍ନ କଲେ। ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ, ଦୟାକରି ଏ ସେସନରେ ତୁରନ୍ତ ସେଣ୍ଟ୍ରାଲ ସ୍କୁଲ କରାଯାଉ, ଓପେନ୍ କରାଯାଉ। ଯଦି ନ ହେବ, ଫାଷ୍ଟ ୱିକ୍ରେ ଆମେ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେବୁ।